ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଏଇ ଗଛ ଘରେ ଘରେ ଦେଖିଥିବେ। ଏଇ ଗଛ ବିଷୟରେ କେତେ ଗୁଡ଼ିଏ ମେଡ଼ିସିନ ଅଛି ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏଇ ରୋଗରେ ପୀଡ଼ିତ ଅଛନ୍ତି ତ ୟାକୁ ଟ୍ରାଏଲ୍ କରିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏଇ କଲରା ଗଛ ବିଷୟରେ, ଆପଣମାନଙ୍କୁ କେତେ ଗୁଡ଼ିଏ ମେଡ଼ିସିନ ଅଛି କହିବି। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ମୂତ୍ର କ୍ଶରା ବୋଲି ଗୋଟିଏ ରୋଗ ଥାଏ। ଯଦି ଆପଣମାନେ ସେହି ରୋଗରେ ପୀଡ଼ିତ ଅଛନ୍ତି ତ କିପରି ଏହି କଲରା ଗଛ ସାହାଯ୍ୟରେ ତାକୁ ଛଡ଼େଇ ପାରିବେ। ଦୈନିକ 20 ଗ୍ରାମ କଲରା ରସ ସକାଳେ ଖାଲି ପେଟରେ ସେବନ କଲେ ଏକ ମାସ ମଧ୍ୟରେ ମୂତ୍ର କ୍ଶରା ଓ ରକ୍ତ କ୍ଶରା ନିୟନ୍ତ୍ରଣ ହୋଇଥାଏ। ତ କଲରା ପତ୍ରକୁ ରସ ପାଦ ତଳେ ଯଦି ଲେପ କରୁଛନ୍ତି ଆପଣମାନେ, ତ ପାଦର ଜଳାପୋଡ଼ା ବି ଭଲ ହୋଇଥାଏ। ଯଦି ଆପଣମାନଙ୍କର ଅନ୍ଧାରକଣା ରୋଗ ଅଛି ବା ଝାପ୍ସା ଦିଶୁଛି, ତ ଆପଣମାନେ କିପରି କଲରା ପତ୍ର ସାହାଯ୍ୟରେ ତାକୁ ଠିକ୍ କରିପାରିବେ। କଲରା ପତ୍ରର ରସ ସହିତ ଗୋଲମରିଚ ଘୋରି ଆଖିର ତଳ ପରତା ଉପରେ ରନ୍ଧନ ଭଳି ଲଗାଇଲେ ଅନ୍ଧାରକଣା ରୋଗ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଶୁକ୍ରକୁ ସ୍ତମ୍ଭନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ତମ୍ଭନ ହେଉନି, ତ ଆପଣମାନେ କିପରି ତା'ର ସ୍ତମ୍ଭନ କରିବେ ଶୁକ୍ରକୁ, ସେଇ ବିଷୟରେ ଜାଣି ନିଅନ୍ତୁ। କଲରା ପତ୍ର ସାହାଯ୍ୟରେ ଆପଣମାନେ କଲରା ଫଳ ଓ ପତ୍ରରୁ ରସ ବାହାର କରି ନିଆଁରେ ପାଣି ଦେଇ ତାକୁ ପାକ କରିବେ। ଯେତେବେଳେ ପାଣି ଶୁଖି ଶୁଖି ଆସିବ, ତାକୁ ବରକୋଳି ଭଳି ଗୋଲା ବନେଇବେ ଏବଂ ସକାଳ ସନ୍ଧ୍ୟାରେ ଜଳଖିଆ ଖାଇସାରିଲା ପରେ, ସକାଳ ସନ୍ଧ୍ୟାରେ ଗାଈ ଦୁଧ ପିଇ ସାରିଲା ପରେ ମହୁ ସହିତ ତାକୁ ଘୋରି ଚାଟି ଖାଇବେ। ଦେଖିବେ, ଏତଦ୍ୱାରା ଆପଣଙ୍କର ଶୁକ୍ରାଣୁ ପୁରା ସ୍ତମ୍ଭନ ହୋଇଯିବ ଏବଂ ତାକତ ବି ଆସିଯିବ। ତ ଆପଣମାନେ ୟାକୁ ବି ଟ୍ରାଏଲ୍ କରିପାରିବେ। ଯଦି ଆପଣଙ୍କର ଛୋଟ ପିଲା, 7-8 ବର୍ଷର ପିଲା ବାନ୍ତି କରୁଛି, ବାନ୍ତି ରହୁନାହିଁ, ତ ଆପଣମାନେ କିପରି ଏଇ କଲରା ଗଛ ସାହାଯ୍ୟରେ ତାକୁ ଠିକ୍ କରିପାରିବେ। ଆପଣମାନେ କଲରା ମଞ୍ଜି 3ଟି ସହିତ ଗୋଲମରିଚ ଶିଳରେ ବାଟି ଅଳ୍ପ ପାଣିରେ ମିଶାଇ ଛାଣି ନେଇ ଟିକେ ଟିକେ ପିଆଇ ଦିଅନ୍ତୁ। ଦେଖିବେ, ପିଲାର ବାନ୍ତି ଧୀରେ ଧୀରେ ବନ୍ଦ ହୋଇଯିବ। ତ ଆପଣମାନେ ୟାକୁ ବି ଟ୍ରାଏଲ୍ କରିପାରିବେ। ତ ଆପଣମାନଙ୍କୁ ଏଇ କଲରା ଗଛର କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଲାଗିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ନମସ୍କାର, ବିଦାୟ ଦିଅନ୍ତୁ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀକୃଷ୍ଣ।